PK study IQ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ଗୋଟେ ନୂଆ ଡିଷ୍ଟ୍ରିକ୍ଟ କୋର୍ଟର ଭ୍ୟାକେନ୍ସି ବାହାରିକି ଆସିଛି। Okay, Office of the District Judge Nabarangpur, okay, Nabarangpur district କୋର୍ଟର ଭ୍ୟାକେନ୍ସି ବାହାରିକି ଆସିଛି, 2022 ମସିହା ଭ୍ୟାକେନ୍ସି। ଓକେ, ତ ଆପଣଙ୍କର ଏଠି ଡେଟ୍ ଦେଖିପାରୁଥିବେ 19 ମେ 2022। ଓକେ, ଆଡ଼ଭର୍ଟାଇଜମେଣ୍ଟ ଦେଖିପାରୁଥିବେ। ଏଠି ଡିଟେଲ୍ ଆମେ ଡିସ୍କସନ୍ କରିବା, କେମିତି ଆପଣ କ'ଣ କ'ଣ ପୋଷ୍ଟ ଅଛି, କେତେ ଗୋଟା ପୋଷ୍ଟ ଅଛି, କେମିତି କ'ଣ ଆପଣ ଆପ୍ଲାଏ କରିବେ, କେମିତି କ'ଣ ଫର୍ମ ଫିଲ୍ଅପ୍ କରିବେ। ଓକେ, ତ ୟା ପୂର୍ବରୁ ଆପଣଙ୍କର କେଉଁଝର ଡିଷ୍ଟ୍ରିକ୍ଟ କୋର୍ଟରେ ଅଲରେଡ଼ି ଆପଣଙ୍କର ଆପ୍ଲିକେସନ୍ ଫର୍ମ ବାହାରିଛି, ଆପଣ ଆପ୍ଲାଏ କରିପାରିବେ। ଓକେ, ଆଉ କିଛି ଆପଣଙ୍କର କୋଶ୍ଚିନ୍ ଥିଲା, ମୁଁ ସେଇଟା ଆପଣଙ୍କୁ ଏଇ ଚ୍ୟାନେଲରେ କହିଦେବି, ଆପଣଙ୍କର ବହୁତ ଇଜି ହେବ ଆପଣଙ୍କୁ ଆପ୍ଲାଏ କରିବାରେ। ଓକେ, ତ ଯେଉଁମାନେ ଭିଡ଼ିଓକୁ ପ୍ରଥମତଃ ଦେଖୁଥିବେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଓକେ, ତ ଆପଣମାନଙ୍କର କୋଶ୍ଚିନ୍ ଥିଲା, ସାର୍ ଆମେ ଯଦି ଅଦର ଡିଷ୍ଟ୍ରିକ୍ଟରେ ଆମେ ବିଲଙ୍ଗସ୍ କରୁ, ଅଲଗା ଡିଷ୍ଟ୍ରିକ୍ଟ ଆମେ ଆପ୍ଲାଏ କରିପାରିବୁ ନା ନାହିଁ? ଓକେ, ତ ଆପଣ ଯେକୌଣସି ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରନ୍ତି ଅଲ୍ ଓଭର ଓଡ଼ିଶାରେ, ତ ଆପଣ ଯେକୌଣସି ଡିଷ୍ଟ୍ରିକ୍ଟରେ ବି ଆପ୍ଲାଏ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତ ଏଇଟା ଆପଣଙ୍କର ମେରିଟ୍ ବେସିସ୍ରେ ସେମାନେ ସିଲେକ୍ସନ୍ କରିଥାନ୍ତି, ଆପଣଙ୍କର ମାର୍କ ୱାଇଜ୍ ସ୍କ୍ରୁଟିନି ହୁଏ 10th and +2ର। ତା ପାଇଁ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ବନେଇଛି, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଓକେ, ବଟ୍ ଆପଣ କ'ଣ କରିବେ, ମିନିମମ୍ ଚାରିଟାରୁ ପାଞ୍ଚଟା ଡିଷ୍ଟ୍ରିକ୍ଟରେ ପକାଇବେ। ଓକେ, ୟା ପୂର୍ବରୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ବାହାରିଥିଲା ଏବଂ କେଉଁଝର ଡିଷ୍ଟ୍ରିକ୍ଟରେ ଏବେ ରନିଂ ଅଛି, ଲାଷ୍ଟ ଡେଟ୍ ଆର ମାସରେ ଅଛି ଏବଂ ଏବେ ବାହାରିଛି ଆପଣଙ୍କର ନବରଙ୍ଗପୁର ଡିଷ୍ଟ୍ରିକ୍ଟ କୋର୍ଟରେ। ଓକେ, ତ ଆପଣଙ୍କର ଯେକୌଣସି ଡିଷ୍ଟ୍ରିକ୍ଟ ଆପଣ ପକାଇ ପାରିବେ। ତ ମିନିମମ୍ ମୋ ମତରେ ଆପଣଙ୍କର ମିନିମମ୍ ଚାରିଟାରୁ ପାଞ୍ଚଟା ଡିଷ୍ଟ୍ରିକ୍ଟ ପକାନ୍ତୁ, ଯାହାଫଳରେ ଆପଣଙ୍କର କୌଣସି ଡିଷ୍ଟ୍ରିକ୍ଟ କୋର୍ଟରେ ବି ଆପଣଙ୍କର କଟିଗଲେ ଆପଣଙ୍କର ମିନିମମ୍ ଗୋଟେ ଡିଷ୍ଟ୍ରିକ୍ଟ କୋର୍ଟରେ ଆସିଲେ ବି ଆପଣ ଏକ୍ଜାମିନେସନ୍ ଦେଇପାରିବେ, ଯଦି ପ୍ରିପାରେସନ୍ ଭଲସେ ହେଇଥିବେ। ଓକେ, ଏବଂ ଆପଣ ଯଦି ଆମ ଚ୍ୟାନେଲରୁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ମୁଁ ଅଲରେଡ଼ି 2022 ମସିହାର କ୍ଲାସ୍ ଷ୍ଟାର୍ଟ କରିସାରିଲିଣି। ଓକେ, ତ ଆପଣ 2022 ମସିହାର କ୍ଲାସ୍ ଇଂଲିଶ, ମ୍ୟାଥ୍, ଆପଣଙ୍କର ଜିକେ ଆପଣଙ୍କ ଷ୍ଟାର୍ଟ ହେଇସାରିଲାଣି, ଆପଣ ଯାଇକି ଦେଖନ୍ତୁ। ଆପଣ ଯେଉଁମାନେ ପ୍ରିଭିୟସଲି ସକ୍ସେସ୍ ପାଇଛନ୍ତି, 2021 ମସିହାରେ ପ୍ରିପାରେସନ୍ କରିଛନ୍ତି ଭଲସେ ଆମ ଚ୍ୟାନେଲ୍ ସହିତ ରହିକି, ତ ସେମାନେ ଅଲରେଡ଼ି ର୍ୟାଙ୍କ 1, ର୍ୟାଙ୍କ 2 ଏମିତି ସବୁ ସିଲେକ୍ସନ୍ ହେଇଛନ୍ତି। 90% ଓଡ଼ିଶାରୁ ଆମ ଚ୍ୟାନେଲ୍ ଦେଖିକି ସିଲେକ୍ସନ୍ ହେଇଛନ୍ତି ଡିଷ୍ଟ୍ରିକ୍ଟ କୋର୍ଟରେ। ଓକେ, ଆପଣ ବି ପ୍ରିପାରେସନ୍ କରନ୍ତୁ ଏବଂ ସିଲେକ୍ସନ୍ ହେବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆପଣ ଭଲସେ ପ୍ରିପାରେସନ୍ କରିବା ଆରମ୍ଭ କରିଦିଅନ୍ତୁ। ଏବଂ ଯଦି କୌଣସି ପ୍ରକାର ଷ୍ଟଡି ମେଟେରିଆଲ୍ ଦରକାର, ତ ଆମର ୱେବସାଇଟ୍ ଅଛି pkstudyiq.in। ସେଠି ଆପଣ ଷ୍ଟଡି ମେଟେରିଆଲ୍ ସହିତ ଆପଣଙ୍କର ପ୍ରିଭିୟସ୍ ଇୟର ଡିଷ୍ଟ୍ରିକ୍ଟ କୋର୍ଟର ଏକ୍ଜାମିନେସନ୍ର କୋଶ୍ଚିନ୍ ପେପର ବି ଆପଣ ପାଇପାରିବେ। ଓକେ, ତ ଏବେ ଚାଲନ୍ତୁ ଡିସ୍କସନ୍ କରିବା ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କ ଯେଉଁ ନବରଙ୍ଗପୁର ଡିଷ୍ଟ୍ରିକ୍ଟ କୋର୍ଟର ଆସିଛି। ଓକେ, ତ ଦେଖନ୍ତୁ, ଆପଣଙ୍କର ଏଠି ଦେଖନ୍ତୁ ଭେରିୟସ୍ ଆପଣଙ୍କର ଗ୍ରୁପ୍ ସି ଏଇଟା ପୋଷ୍ଟ ରହିବ, ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ ରହିବ, ଷ୍ଟେନୋଗ୍ରାଫର ଏବଂ ଆପଣଙ୍କର ରହିବ ଟାଇପିଷ୍ଟ ପୋଷ୍ଟ। ଓକେ, ତ କେତେ ଗୋଟି ଭ୍ୟାକେନ୍ସି ବାହାରିଛି ଏଠି ଆପଣ ଡିଟେଲ୍ସ ଅଛି, ଏଠି ବକ୍ସ ଦେଖିପାରୁଥିବେ। ଷ୍ଟେନୋଗ୍ରାଫର ଗ୍ରେଡ୍ 3ର ଦେଖିପାରୁଥିବେ, ଆପଣଙ୍କର ଅନରିଜର୍ଭର ଗୋଟେ, ଏସ୍ଟିର ଦୁଇଟା, ଏସ୍ସିର ଗୋଟେ, ଏସ୍ଇବିସିର ଆପଣଙ୍କର କିଛି ବାହାରିନି, ଆପଣଙ୍କର ଚାରିଟା ଟୋଟାଲ୍ ବାହାରିଛି। ଓକେ, ତ ଏଠି ଆପଣଙ୍କର ମେନସନ୍ ହେଇଛି ଓମେନ୍ର ଗୋଟେ, ତ ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଓମେନ୍ର ଗୋଟେ ପୋଷ୍ଟିଂ ଦିଆଯିବ। ଓକେ, ଜୁନିୟର କ୍ଲର୍କ ଦେଖିପାରୁଥିବେ, ଏଠି ଆପଣଙ୍କର ଜେନେରାଲ ଆପଣଙ୍କର ପାଞ୍ଚଟାରୁ ଗୋଟେ ଓମେନ୍, ଏସ୍ଟିରେ ଆପଣଙ୍କର ତିନିଟାରୁ ଗୋଟେ ଓମେନ୍, ଆପଣଙ୍କର ଏସ୍ସିରେ ତିନିଟାରୁ ଗୋଟେ ଓମେନ୍, ଏସ୍ଇବିସିରେ ଦୁଇଟାରୁ ଗୋଟେ ଓମେନ୍, ଟୋଟାଲ୍ ଆପଣ 13 ଗୋଟି ପୋଷ୍ଟ ବାହାରିଛି। ଓକେ, ଦେନ୍ ଆପଣ ରହିଲା ଜୁନିୟର ଟାଇପିଷ୍ଟ। ଜୁନିୟର ଟାଇପିଷ୍ଟ ଦେଖିପାରୁଥିବେ, ଏଠି ଆପଣଙ୍କ ଜେନେରାଲ ଦୁଇଟା, ଓମେନ୍ ମାନେ ନୁହଁ, ଓନ୍ଲି ଆପଣଙ୍କର ନର୍ମାଲ ଭ୍ୟାକେନ୍ସି ରହିଛି। ଆପଣଙ୍କର ଏସ୍ଟିରେ ଦେଖିପାରୁଥିବେ ଓମେନ୍ ଗୋଟେ, ଏସ୍ସିର ଓମେନ୍ ଗୋଟେ, ଆପଣଙ୍କର ରହିଲା ଟୋଟାଲ୍ ଚାରିଟାରୁ ଟୋଟାଲ୍ ଆପଣଙ୍କର ଦୁଇଟା ଓମେନ୍କୁ ଦିଆଯିବ। ଓକେ, ଦେଖିପାରୁଥିବେ ଆପଣଙ୍କ କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ବାହାରିଛି। ଆପଣ ଯେଉଁ କ୍ୟାଟେଗୋରୀ ବିଲଙ୍ଗସ୍ କରନ୍ତି ସେଇ କ୍ୟାଟେଗୋରୀ ପକାଇ ପାରିବେ, ନଚେତ ଆପଣ ଅଦର କ୍ୟାଟେଗୋରୀ ବି ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଜେନେରାଲ ଚାହୁଁଛନ୍ତି, ଜେନେରାଲ ବି ଆପ୍ଲାଏ କରିପାରିବେ, ବଟ୍ ଆପଣ କ୍ୟାଷ୍ଟ ସାର୍ଟିଫିକେଟ୍ ସେଠି ପ୍ରୋଭାଇଡ଼ କରିବେ ନାହିଁ। ଏବଂ ଓକେ, ମୁଁ ସବୁ କିଛି ଡିସ୍କସନ୍ କରିବି, ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ଦେନ୍ ଆପଣଙ୍କର ଏଲିଜିବିଲିଟି ଦେଖିବା ଆମେ। ଏଲିଜିବିଲିଟି ଆପଣଙ୍କର କ'ଣ ରହିବ? ସିଟିଜେନସିପ୍ ଅଫ୍ ଇଣ୍ଡିଆ, ଆପଣ ଭାରତୀୟ ନାଗରିକ ହୋଇଥିବେ। ଦେନ୍ ଆପଣଙ୍କର ମିନିମମ୍ ଆପଣଙ୍କର +2 କ୍ୱାଲିଫାଇ କରିଥିବେ। ଓକେ, ଆପଣ ମିନିମମ୍ +2 କ୍ୱାଲିଫାଇ କରିଥିବେ, ନଚେତ ଆପଣଙ୍କର ଡିପ୍ଲୋମା କରିଥିଲେ ବି ପକାଇ ପାରିବେ, ଇକ୍ୱିଭାଲେଣ୍ଟ। ଓକେ, ଆପଣଙ୍କର +2 କ୍ୱାଲିଫାଇ କରିଥିବେ, ନଚେତ ଆପଣଙ୍କର ଇକ୍ୱିଭାଲେଣ୍ଟ କିଛି ବି ଏକ୍ଜାମିନେସନ୍ ଦେଇଥିବେ। ଓକେ, ଏଠି ଦେଖିପାରୁଥିବେ ଆପଣଙ୍କର ଇକ୍ୱିଭାଲେଣ୍ଟ ଆପଣଙ୍କର ଡିପ୍ଲୋମା କରିଥିବେ କି ଡିଗ୍ରୀ ଯାହା ବି ଆପଣ କରିଥିବେ ପକାଇ ପାରିବେ, ମିନିମମ୍ ଆପଣଙ୍କର +2 ଥିବା ଆବଶ୍ୟକ। ଓକେ, ଦେନ୍ ଆପଣଙ୍କର ଦେଖିପାରୁଥିବେ ଏଠି ଆପଣଙ୍କର have at least pass have diploma in computer application. Okay, ଆପଣ ମିନିମମ୍ ଆପଣଙ୍କର DCA certificate ଥିବା ଦରକାର। ଓକେ, ଆପଣ PGDCA ଥିଲେ ବି ପକାଇ ପାରିବେ ଏବଂ OSSIT ଯେଉଁ ସାର୍ଟିଫିକେଟ୍ ଥାଏ କମ୍ପ୍ୟୁଟର, ସେଇଟା ଥିଲେ ବି ଆପଣ ପକାଇ ପାରିବେ। ଓକେ, ତ ସେଇଟା ଇକ୍ୱିଭାଲେଣ୍ଟ ହେଇଥିବା ଦରକାର, diploma in computer application DCA certificate ସହିତ ଇକ୍ୱିଭାଲେଣ୍ଟ ହେଇଥିବା ଦରକାର, ନଚେତ ତାଠୁ ହାୟର ଆପଣଙ୍କର ଏଜୁକେସନ୍ ଥିଲେ ବି ଆପଣ ପକାଇ ପାରିବେ। ଏଜ୍ ଆପଣ ଦେଖିପାରୁଥିବେ 18ରୁ 32 ବର୍ଷ ଭିତରେ ଆପଣ ଥିବା ଏଜ୍ ଦରକାର। ଆପଣ ଲାଷ୍ଟ ଯେଉଁ ଏଜ୍ ଦେଖିବେ, ଆପଣଙ୍କର ମିନିମମ୍ ଆପଣ ଯେଉଁ କାଉଣ୍ଟ କରିବେ 22/6/2022, ଆପଣଙ୍କର ଯେଉଁ ଲାଷ୍ଟ ଡେଟ୍ ଅଛି, ସେଇ ଡେଟ୍କୁ ନେଇ ଆପଣ ଏଠି କାଉଣ୍ଟ କରିବେ ନିଜର ଏଜ୍। ଓକେ, ଆପଣ ମିନିମମ୍ 18 ବର୍ଷ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଆପଣଙ୍କର 32 ବର୍ଷ ହେଇଥିବା ଦରକାର। ଓକେ, ଏଇଟା ଆପଣଙ୍କର ରେଗୁଲାର ପୋଷ୍ଟ, ରେଗୁଲାର ଭେକେନ୍ସି ମିଳିବ, ଆପଣଙ୍କୁ ରେଗୁଲାର ପୋଷ୍ଟିଂ ଦିଆଯିବ। ଦେଖିପାରୁଥିବେ ଦରମା ଆପଣଙ୍କର ସ୍କେଲ୍ ପେ ଏଠି। ଓକେ, କୌଣସି ପ୍ରକାର କଣ୍ଟ୍ରାଚୁଆଲ ଏଠି ପଦବୀ ବାହାରି ନାହିଁ। ଓକେ, ତାପରେ ଦେଖିପାରୁଥିବେ ଆପଣଙ୍କର ଓଡ଼ିଆ କହିପାରୁଥିବେ, ଓଡ଼ିଆ ଲେଖିପାରୁଥିବେ, ଓଡ଼ିଆ ପଢ଼ିପାରୁଥିବେ, test in Odia equivalent of the ME standard. Okay, ତ ଆପଣଙ୍କର ଗୁଡ୍ କ୍ୟାରେକ୍ଟର ହୋଇଥିବ ଏବଂ ଆଉ କିଛି ଆପଣ ଡିଟେଲ୍ସ ଏଠି ପଢ଼ିପାରିବେ। ଫିଜିକାଲ ଆପଣଙ୍କର ଭଲ ଥିବ ଏବଂ ଆପଣ ଜୁନିୟର ଟାଇପିଷ୍ଟ ପାଇଁ ଯଦି ଆପ୍ଲାଏ କରିବେ, ଆପଣଙ୍କର ମିନିମମ୍ ଟାଇପିଂ ଆପଣଙ୍କର ଥିବ 40 ୱାର୍ଡ଼ ପର୍ ମିନିଟ୍, ଓକେ, ଆପଣଙ୍କର ଇଂଲିଶରେ। ଏବଂ ଯଦି ଷ୍ଟେନୋଗ୍ରାଫର ଆପଣ ଯଦି ଆପ୍ଲାଏ କରିବେ, ଆପଣଙ୍କର 80 ୱାର୍ଡ଼ ପର୍ ମିନିଟ୍ ଆପଣଙ୍କର ସର୍ଟ ହ୍ୟାଣ୍ଡ ଆପଣ ଲେଖିବା ପାଇଁ ଥିବ ଏବଂ 40 ୱାର୍ଡ଼ ପର୍ ମିନିଟ୍ ଆପଣ ଟାଇପ୍ କରିବା ପାଇଁ ଆପଣଙ୍କର ଥିବା ଦରକାର। ଓକେ, ତ ଆପଣ ସେତିକି ସ୍ପିଡ଼ ଆପଣ ମିନିମମ୍ ଥିବା ଦରକାର। ଓକେ, ତ ଆପଣ ଟାଇପିଷ୍ଟ ଏବଂ ଷ୍ଟେନୋ ପାଇଁ ଆପ୍ଲାଏ କରିପାରିବେ। ଓକେ, ଦେଖିବା ଆଉ କିଛି ଡିଟେଲ୍ସ। ନେକ୍ସଟ ଅଛି ଆପଣଙ୍କର should have registered his her name in an employment exchange. Okay, ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ବି ନିଜ ନାଁ ରେଜିଷ୍ଟ୍ରେସନ କରିଥିବା ଆବଶ୍ୟକ। ଦେନ୍ ଆପଣ ରହିଲା should be not be any criminal proceeding pending against him her. Okay, ଆପଣଙ୍କର ନାଁରେ କୌଣସି ପ୍ରକାର କ୍ରିମିନାଲ ଆକ୍ଟିଭିଟି ନଥିବା ଦରକାର। ଓକେ, ଆପଣ ନିୟରେଷ୍ଟ ଥାନାରେ। ତାପରେ ଡିସ୍କସନ୍ କରିବା the scheme of examination. Okay, ତ ଆପଣଙ୍କର ଏକ୍ଜାମିନେସନ୍ କେମିତି କ'ଣ କରାଯିବ, କଣ୍ଡକ୍ଟ କରାଯିବ। ପାର୍ଟ ୱାନ୍ରେ ଆପଣଙ୍କର ରହିଛି ଇଂଲିଶ। ଇଂଲିଶରେ ଆପଣଙ୍କର ରହିବ 100 ମାର୍କ 2 ଘଣ୍ଟାର। ତାପରେ ରହିଛି ଆପଣଙ୍କର ସେଇଦିନ ହିଁ ଏକ୍ଜାମିନେସନ୍ ହେବ ସବୁ ଯାକ ସବଜେକ୍ଟ। ଆପଣଙ୍କ ଆରିଥମେଟିକ୍ ଆପଣ 100 ମାର୍କ 1 ଆୱାରର, ଜେନେରାଲ ନଲେଜ 100 ମାର୍କ 1 ଆୱାର। ଓକେ, ସବୁ କ୍ଲାସ୍ ମୁଁ ଷ୍ଟାର୍ଟ କରିସାରିଲିଣି। ଆପଣ 2022 ମସିହା ପାଇଁ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ଯେକୌଣସି ପ୍ରକାର ମେଟେରିଆଲ୍ ଥିଲେ ଚାହୁଁଥିଲେ ବି ଆପଣ ଆମର ୱେବସାଇଟ୍ରୁ ଯାଇ ଆପଣ ପାଇପାରିବେ, pkstudyiq.in. Okay, ଦେନ୍ ଆପଣଙ୍କର ଯେଉଁମାନେ କ୍ୱାଲିଫାଇ କରିବେ, କ୍ୱାଲିଫାଏ କଲା ପରେ ଆପଣଙ୍କର ଏକ୍ଜାମିନେସନ୍ ପାସ୍ କରିଲା ପରେ ଆପଣଙ୍କର ଆସିବ ପାର୍ଟ ଟୁ ଏକ୍ଜାମିନେସନ୍କୁ, ଯେଉଁଟାକି ଆପଣଙ୍କର ରହିବ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ। ଓକେ, ଏଇଟା ଆପଣଙ୍କର ମୁଁ କହୁଛି ଜୁନିୟର କ୍ଲର୍କ ଏବଂ କପିଷ୍ଟ ପିଲାଙ୍କ କଥା କହୁଛି। ଓକେ, ତ ଆପଣଙ୍କର 100 ମାର୍କର ରହିବ। ଦେନ୍ ଆପଣ ଯେଉଁମାନେ କ୍ୱାଲିଫାଇ କରିବେ, ସେମାନେ ଆସିବ ଭାଇଭସ୍ ଟେଷ୍ଟ 45 ମାର୍କର ହେବ। ଓକେ, ତାପରେ ଆପଣଙ୍କର ଫାଇନାଲ୍ ମେରିଟ୍ ବାହାରିବ। ଓକେ, ତ ଏଠି ଆପଣଙ୍କର ମେନ୍ ରହିବ ରିଟିନ୍। ରିଟିନ୍ ଆପଣଙ୍କର ରହିବ। ରିଟିନ୍ରେ ଯେଉଁମାନେ ଭଲ କରନ୍ତି, ସେମାନେ ଚାନ୍ସେସ୍ ଅଛି, ସେମାନେ 100% ଚାନ୍ସେସ୍ ଅଛି, ସେମାନେ ଫାଇନାଲ୍ ସିଲେକ୍ସନ୍ରେ ସେମାନେ ଆସିବେ। ଓକେ, ଦେନ୍ ଆପଣଙ୍କର ରହିଛି ଜୁନିୟର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର। ଓକେ, ତ ସେମାନଙ୍କର ରହିବ ପାର୍ଟ ୱାନ୍ ରହିବ ଇଂଲିଶ, କ୍ୱାଲିଫାଇଂ ନେଚର ସେମାନେ ରହିବ 100 ମାର୍କର 2 ଆୱାରର। ତାପରେ ପାର୍ଟ ଟୁ ରହିବ ଆପଣଙ୍କର short hand and type writing test ରହିବ ଷ୍ଟେନୋଗ୍ରାଫର ପିଲାମାନଙ୍କ ପାଇଁ। ଓକେ, ଓନ୍ଲି ଷ୍ଟେନୋଗ୍ରାଫର ପିଲାମାନଙ୍କ ପାଇଁ ସେମାନଙ୍କର ଓନ୍ଲି ଗୋଟେ ସର୍ଟ ହ୍ୟାଣ୍ଡ ଆପଣଙ୍କର ରହୁଛି ଏବଂ ଟାଇପିଂ ରାଇଟିଂ ଟେଷ୍ଟ ରହୁଛି 50 ମାର୍କର 15 ମିନିଟ୍ ପାଇଁ। ଆଉ ଯେଉଁମାନେ ଟାଇପିଷ୍ଟ ପକାଇବେ, ଆପ୍ଲାଏ କରିବେ, ତ ଆପଣଙ୍କର ଟାଇପିଂ ରାଇଟିଂ ଟେଷ୍ଟ ରହିବ ଆପଣଙ୍କର ଫର୍ ଟାଇପିଷ୍ଟ ଓନ୍ଲି, ଯେଉଁଟାକି 50 ମାର୍କ ରହିବ ଆପଣଙ୍କର, 10 ମିନିଟ୍ ସେମାନେ ଦେବେ। ତାପରେ ନେକ୍ସଟ ଆପଣଙ୍କର ଅଛି part three computer science test practical ଆପଣଙ୍କର ରହିବ 100 ମାର୍କ, ଯେଉଁଟାକି ଆପଣଙ୍କର ଜୁନିୟର କ୍ଲର୍କ ପିଲାମାନଙ୍କ ସହିତ ହେବ, ସେମ୍ କୋଶ୍ଚିନ୍ ଆପଣଙ୍କର ରହିବ। ଦେନ୍ ଆପଣଙ୍କର ଭାଇଭସ୍ ଟେଷ୍ଟ ରହିବ 35 ମାର୍କ। ଓକେ, ତ ଯେଉଁ ଇଂଲିଶ ସବଜେକ୍ଟ ଦେଖିପାରିଲେ, ଇଂଲିଶ ସବଜେକ୍ଟ ଆପଣଙ୍କର ଜୁନିୟର କ୍ଲର୍କ, କପିଷ୍ଟ ଏବଂ ଷ୍ଟେନୋଗ୍ରାଫର ସେମ୍ ରହିବ। ଓକେ, ଖାଲି ଓନ୍ଲି ଆପଣଙ୍କର ଯେଉଁ ଜୁନିୟର କ୍ଲର୍କ ପିଲାମାନେ ଆରିଥମେଟିକ୍ ଏବଂ ଜେନେରାଲ ନଲେଜ ଏକ୍ସଟ୍ରା ଦେବେ। ଓକେ, ତାପରେ ଆଉ କିଛି ଡିଟେଲ୍ ଦେଖିଦେବା। ତ ଆପଣଙ୍କର last date of receipt of applications. Okay, ଆପଣଙ୍କର କେବେ ଲାଷ୍ଟ ଡେଟ୍ ଅଛି ଆପ୍ଲିକେସନ୍ ରିସିପ୍ଟର ନା ଆପଣଙ୍କର 22/6/2022। ଓକେ, ତ ଆପଣଙ୍କର ଯେଉଁ ଡକୁମେଣ୍ଟ ଆପଣ ଯାହା ଥିବ, ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ ସବୁ କରିବେ। ମୁଁ ଆପଣଙ୍କୁ କହିବି ଯେତେବେଳେ ଡକୁମେଣ୍ଟ ସେକ୍ସନ୍ ଆସିବ, ସେଥିପାଇଁ ଆପଣଙ୍କୁ କହିବେ କ'ଣ କ'ଣ ଡକୁମେଣ୍ଟ ଦେବେ। ଓକେ, ତ 22/6/2022 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ସେଠି ପହଞ୍ଚିବା ଦରକାର। ଆପଣ ଯେଉଁ ଡିଷ୍ଟ୍ରିକ୍ଟ କୋର୍ଟ ଅଛି, ସେଠି ଆପଣଙ୍କର ପହଞ୍ଚିବା ଦରକାର। ତ ଏଠି ଦେଖିବେ ଆପଣ କ'ଣ କ'ଣ ଡକୁମେଣ୍ଟ ଦେବେ। ଓକେ, କ'ଣ କ'ଣ ଡକୁମେଣ୍ଟ ଦେବେ? ତ ଫାର୍ଷ୍ଟ ଦେବେ ଆପଣଙ୍କର two self signed recent passport size photographs. Okay, ଆପଣ ଦୁଇଟା ରିସେଣ୍ଟ ଫଟୋଗ୍ରାଫ ଦେବେ। ଯଦି ଆପଣଙ୍କର ଏଇଟା ଫଟୋଗ୍ରାଫ ଥିବ, ତ ଆପଣଙ୍କର ଏଠି ସେଲ୍ଫ ସାଇନ୍ କରିବେ। ଓକେ, ଆପଣଙ୍କର ଫଟୋଗ୍ରାଫ ପଛରେ ହଉ ଆଗରେ ହଉ, ଆପଣଙ୍କର ନିଜର ସିଗ୍ନେଚର କରିବେ। ଓକେ, ତାପରେ ରହିଲା self attested copies of certificates and marksheet of educational qualification. Okay, ଆପଣଙ୍କର ଯେଉଁ 10th certificate ଅଛି, +2 ସାର୍ଟିଫିକେଟ୍ ଅଛି, ଆପଣ ହାୟର ଏଜୁକେସନ୍ ସାର୍ଟିଫିକେଟ୍ ଆପଣ ଦେଇପାରିବେ, ଯେଉଁଟାକି ଆପଣଙ୍କର +3 କରିଥିବେ କି ଡିଗ୍ରୀ କରିଥିବେ। ଆପଣ ନ ଦେଲେ ବି କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଓକେ, ଯଦି ଆପଣ ଦେଲେ କିଛି ଅସୁବିଧା ନାହିଁ, ନ ଦେଲେ ବି କିଛି ଅସୁବିଧା ନାହିଁ। ଆପଣ ଯଦି ହାୟର ଏଜୁକେସନ୍ ସାର୍ଟିଫିକେଟ୍ କିଛି ପ୍ରୋଭାଇଡ଼ କରିବେ। ଓକେ, ତ ତାର ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ କପିସ୍ ମାନେ ଆପଣଙ୍କର ଯେଉଁ ଜେରକ୍ସ କପି ଆପଣ କରିବେ, +2 ହଉ, 10th ହଉ, ମାର୍କସିଟ୍ ହଉ, ଆପଣଙ୍କର କି ସାର୍ଟିଫିକେଟ୍ ହଉ, ତାର ତଳେ ଆପଣଙ୍କର ନିଜର ସେଲ୍ଫ ସାଇନ୍ ରହିବ, ମାନେ ନିଜର ସିଗ୍ନେଚର ରହିବ। ଓକେ, ତ ତାକୁ ଆମେ ସେଲ୍ଫ ଆଟେଷ୍ଟେଡ୍ କହୁଛେ। ଓକେ, ଦେନ୍ ରହିବ ଆପଣଙ୍କର self attested copy of certificate, DC certificate ଆପଣଙ୍କର ନିଜର ସାଇନ୍ କରିକି ଦେବେ, ଯେଉଁ ଆପଣଙ୍କ ଜେରକ୍ସ କପି ଦେବେ। ଦେନ୍ ଆପଣଙ୍କର self attested copy of caste certificate, ଆପଣ ଯେଉଁମାନେ SC ST ଅଛନ୍ତି, SEBC ଅଛନ୍ତି କି OBC ଅଛନ୍ତି, ଆପଣ ସେଇ ରିଜର୍ଭ କାଟେଗୋରୀ ଯଦି ବିଲଙ୍ଗସ୍ କରନ୍ତି, ଆପଣ ନିଜର କାଷ୍ଟ ସାର୍ଟିଫିକେଟ୍ ଦେବେ। ଦେନ୍ ଆପଣଙ୍କର ରହିବ attested of copy of medical certificate issued by the competent medical authority board in case of physical or orthopedically handicapped person. Okay, ଆପଣ ଯଦି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟେଡ୍ ଅଛନ୍ତି, ଆପଣଙ୍କର ଯେଉଁ ଆଟେଷ୍ଟେଡ୍ କପି ଦେବେ, ଆପଣଙ୍କର ଯେଉଁ ଜେରକ୍ସ କପି ଦେବେ, ତାର ଆପଣଙ୍କର ପ୍ରୋଭାଇଡ଼ କରିବେ। ଓକେ, ଯେଉଁମାନେ PHର PWD student apply କରିବେ। ଦେନ୍ ଆପଣଙ୍କର ନେକ୍ସଟ ରହିଛି ଟୁ ଅରିଜିନାଲ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ଦେବେ। ତ କ୍ୟାରେକ୍ଟର ସାର୍ଟିଫିକେଟ୍ ଉପରେ ମୁଁ ଗୋଟେ ସ୍ପେଶାଲି ଭିଡ଼ିଓ ବନେଇଛି, ଆପଣ କେମିତି ତାର ଫର୍ମ ପାଇବେ, କେମିତି ଆପଣ କେଉଁଠୁ ଆଣିବେ, ଡିଟେଲ୍ସ ମୁଁ ସେ ଫର୍ମ ଲିଙ୍କ୍, ଯେଉଁ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ ଆପଣ ଦେଇଦେବି। ଆପଣ ଇଜିଲି ବୁଝିଯିବେ କେମିତି କ୍ୟାରେକ୍ଟର ସାର୍ଟିଫିକେଟ୍ କେଉଁଠୁ ପାଇବେ, କେମିତି ପାଇବେ, ଆପଣ ସେଠୁ ପାଇପାରିବେ। ଓକେ, ସେ ଭିଡ଼ିଓ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଆପଣଙ୍କୁ ଦେଇଦେବି। ଓକେ, ତ ଦୁଇଟା ଗ୍ୟାଜେଟେଡ୍ ଅଫିସର, ଡିଫରେଣ୍ଟ ଗ୍ୟାଜେଟେଡ୍ ଅଫିସରରୁ ଆଣିପାରିବେ। ଓକେ, ଅର୍ ମେଡ଼ିକାଲ ଅଫିସରରୁ ଆଣିପାରିବେ, ଅର୍ ସରପଞ୍ଚରୁ ଆଣିପାରିବେ। ଓକେ, ତ ଆପଣ ଦୁଇଟା ଅଲଗା ଅଲଗା ଏବଂ ଆପଣ ଓରିଜିନାଲ ହିଁ ପ୍ରୋଭାଇଡ଼ କରିବେ। କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ଓରିଜିନାଲ ହିଁ ଦେବେ। ଓକେ, ଦେନ୍ ଆପଣ ରହିବ two self addressed envelope properly stamped for dispatch of call letters by registered post, okay। ତ ଏଠି ଗୋଟେ ଜିନିଷ ଆପଣ ବୁଝି ଦିଅନ୍ତୁ, ମୁଁ ଏଗେନ୍ ଆପଣଙ୍କୁ ବୁଝେଇ ଦେଉଛି। କେଉଁଝର ଡିଷ୍ଟ୍ରିକ୍ଟ କୋର୍ଟରେ ବି ଆପଣଙ୍କୁ କହିଥିଲି, ଏଠି ବି ଆପଣଙ୍କୁ ଏଗେନ୍ ବୁଝେଇ ଦେଉଛି। ଓକେ, ଦେଖନ୍ତୁ, ଆପଣଙ୍କର ଗୋଟେ ମେଇନ୍ ଏନଭଲପ୍ ଅଛି। ଓକେ, ଆପଣଙ୍କର ଏଠି ଗୋଟେ ମେଇନ୍ ଏନଭଲପ୍ ଅଛି। ତ ମେଇନ୍ ଏନଭଲପ୍ରେ ଆପଣ ଏଠି ଫ୍ରମ୍ ଲେଖିବେ, ଏଠି ଟୁ ଲେଖିବେ। ଓକେ, ମେଇନ୍ ଏନଭଲପ୍ରେ ଦେନ୍ ଆପଣ ଉପରେ ଲେଖିବେ application for the post of, okay, application for the post of junior clerk ହଉ, ଜୁନିୟର ଟାଇପିଷ୍ଟ ହଉ, ଜୁନିୟର ଷ୍ଟେନୋଗ୍ରାଫର ହଉ, ଆପଣ ଯେଉଁଟା ଆପ୍ଲାଏ କରିବେ ଗୋଟେ ହିଁ ଆପ୍ଲାଏ କରିବେ। ଓକେ, ତ ଆପଣ ଯଦି ତିନିଟା ଜାଗା ଆପ୍ଲାଏ କରିବାର ଅଛି, ତ ଅଲଗା ଅଲଗା ଆପଣ ଆପ୍ଲିକେସନ୍ ଫର୍ମରେ ଆପଣ ଆପ୍ଲାଏ କରିବେ। ଓକେ, ଗୋଟେରେ ହିଁ ଆପ୍ଲାଏ କରିଦେଲେ ଆପଣ ରିଜେକ୍ଟ ହେଇଯିବେ। ଓକେ, ତ ଆପଣ ଯଦି ତିନିଟା ଆପ୍ଲାଏ କରିବାର ଅଛି, ଅଲଗା ଅଲଗା ଆପ୍ଲାଏ କରିବେ ତିନିଟା ଆପଣ ଯଦି ସାର୍ଟିଫିକେଟ୍ ଅଛି। ନଚେତ ଆପଣ ଯଦି ଗୋଟେ ଆପ୍ଲାଏ କରିବାର ଅଛି, ତ ଆପଣ କ'ଣ କରିବେ? ଗୋଟେ ଆପ୍ଲିକେସନ୍ ଫର୍ମ ହିଁ ଆପ୍ଲାଏ କରିବେ ଏବଂ ଉପରେ ଲେଖିବେ ଆପଣଙ୍କର ଯେଉଁ ଫ୍ରମ୍ ଟୁ ଲେଖିବେ, ମେଇନ୍ ଏନଭଲପ୍ର ଉପରେ ଲେଖିବେ application for the post of junior clerk ଏବଂ ନିଜର କ୍ୟାଟାଗୋରୀ ଲେଖିବେ। ଓକେ, କ୍ୟାଟାଗୋରୀ ଲାଇକ୍ ଆପଣଙ୍କର SC ହଉ, ST ହଉ, ଜେନେରାଲ ଆପଣ ଲେଖିବେ। ଓକେ, ଦେନ୍ ଆପଣଙ୍କର ତା ଭିତରେ ଆପଣ କ'ଣ କରିବେ? ଆପ୍ଲିକେସନ୍ ଯେଉଁ ଫର୍ମ ଆପଣ ଭିତରେ ଆପଣ ଆଟାଚ୍ କରିବେ, ତା ସହିତ ଆପଣଙ୍କର ଦୁଇଟା ଛୋଟ ଛୋଟ ଏନଭଲପ୍ ଆପ୍ଲାଏ କରିବେ। ଓକେ, ମାନେ ଆଟାଚ୍ କରିବେ, ଯେଉଁଟା ମାନେ ଏଇ ଏନଭଲପ୍ ମେଇନ୍ ଏନଭଲପ୍ରୁ ଜଷ୍ଟ ଟିକେ ଛୋଟ ହେଉଥିବ, ସେ ଭିତରେ ରହିପାରୁଥିବ, ଦୁଇଟା ଛୋଟ ଏନଭଲପ୍ ଆପଣ ଆଟାଚ୍ କରିବେ। ଓକେ, ସେ ଏନଭଲପ୍ର କାମ କ'ଣ? ଯେତେବେଳେ ଆପଣଙ୍କର ଆଡମିଟ୍ କାର୍ଡ଼ ସେମାନେ ଅଫଲାଇନ୍ ପଠାଇବେ, ତ ସେଇ ଏନଭଲପ୍ରେ ସେମାନେ ପଠାଇବେ। ଓକେ, ତ ଆପଣ ଦେଖିପାରୁଥିବେ ଏଠି କ'ଣ କହିଛି, to self addressed envelope properly stamped dispatch of call letters by registered post. Okay, ଦେଖନ୍ତୁ, ତ ଏଠି ଆପଣଙ୍କର କୌଣସି ପ୍ରକାର ଷ୍ଟାମ୍ପ ଲଗାଇବାକୁ କହିନି, properly stamp for dispatch. Okay, ତ ଦେଖନ୍ତୁ, ଆପଣଙ୍କର ମିନିମମ୍ 25 ରୁପିସ୍ର ଷ୍ଟାମ୍ପ ବି ଆପଣ ଲଗାଇ ପାରିବେ। ଓକେ, ତ ଏଠି କୌଣସି ପ୍ରକାର ଷ୍ଟାମ୍ପିଂ ପାଇଁ ଆପଣଙ୍କର କେତେ ଟଙ୍କା ଆପଣଙ୍କ ଷ୍ଟାମ୍ପ କରିବାକୁ ଆପଣ ଏଠି କିଛି ମେନସନ୍ ନାହିଁ। ପ୍ରିଭିୟସଲି ଆପଣଙ୍କର 5 ଟଙ୍କା ଥିଲା କେଉଁଝର ଡିଷ୍ଟ୍ରିକ୍ଟ କୋର୍ଟରେ। ଆପଣଙ୍କର ମିନିମମ୍ 15ରୁ 25 ଭିତରେ ଆପଣ ଲଗାଇ ପାରିବେ, ଏଇ ଯେଉଁ ଆପଣଙ୍କର ଦୁଇଟା ସେଲ୍ଫ ଆଟେଷ୍ଟେଡ୍ ଏନଭଲପ୍ ରହିବ। ଓକେ, ତ ଏଇ ଯେଉଁ ସେଲ୍ଫ ଆଡ୍ରେସେଡ୍ ଏନଭଲପ୍ କ'ଣ? ଯେଉଁ ଆପଣ ଛୋଟ ଛୋଟ ଏନଭଲପ୍ ଦେବେ, ସେ ଏନଭଲପ୍ର ଆପଣଙ୍କର ରାଇଟ୍ ସାଇଡ଼୍ରେ ଆପଣଙ୍କର ଦେଖିପାରୁଥିବେ, ଏଠି ଆପଣଙ୍କର ମନେକର ଛୋଟ ଛୋଟ ଏନଭଲପ୍ ଦେଲେ, ସେ ଏନଭଲପ୍ ରାଇଟ୍ ସାଇଡ଼୍ରେ ଆପଣ ନିଜର ଆଡ୍ରେସ୍ ଲେଖିବେ, ଟୁ ଲେଖିବେ, ନିଜର ଆଡ୍ରେସ୍ ଲେଖିବେ। ଓକେ, ନିଜର ଆଡ୍ରେସ୍ ଆପଣ ୱିଥ୍ ଫୋନ୍ ନମ୍ବର ଲେଖିବେ, ପିନ୍କୋଡ଼୍ ସବୁ ଲେଖିବେ। କାରଣ ଆପଣଙ୍କର ସେ ଏନଭଲପ୍, ଏଇ ଯେଉଁ ଛୋଟ ଛୋଟ ଏନଭଲପ୍ ଦୁଇଟା ଆପଣଙ୍କର ନିଜ ଘରକୁ ହିଁ ଯିବ, ଯେଉଁଟାକି ଆପଣ ଆଡମିଟ୍ କାର୍ଡ଼ ସବୁ ସେଥିରେ ଯିବ। ଓକେ, ତ ନିଜର ଆଡ୍ରେସ୍ ସହିତ ନିଜର ମୋବାଇଲ ନମ୍ବର ଦେବେ, ତ ପ୍ରପର ଆଡ୍ରେସ୍ ଦେବେ, ଆପଣ ଯେଉଁଠି ପ୍ରେଜେଣ୍ଟ ରହୁଛନ୍ତି ସେଇ ଆଡ୍ରେସ୍ ହିଁ ପ୍ରୋଭାଇଡ଼ କରିବେ। ଓକେ, ତ ଆପଣଙ୍କର ଷ୍ଟାମ୍ପ କେତେ ଲଗାଇବେ? ମିନିମମ୍ ଆପଣ 15ରୁ 25 ଭିତରେ ଯେବେ ଯେତେ ଷ୍ଟାମ୍ପ ଆପଣ ଲଗାଇ ପାରିବେ, ଯେତେ ଟଙ୍କା ଷ୍ଟାମ୍ପ ଆପଣ ଏଠି ଇଚ୍ ଆପଣ ଲଗାଇବେ। ଓକେ, ଏଠି ଲଗାଇବେ, ଏଠି ବି ଲଗାଇବେ। ଓକେ, ତ ଏଠି ସେମାନେ କିଛି କେତେ ଟଙ୍କା ଷ୍ଟାମ୍ପ ମେନସନ୍ କରିନାହାନ୍ତି। ଆପଣ 15ରୁ 25 ଭିତରେ ଆପଣ ଲଗାଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଦେନ୍ ଆପଣଙ୍କର ରହିଛି ସେଲ୍ଫ, ଯଦି ବା କୌଣସି ଡାଉଟ୍ ଥିବ ତାହେଲେ ଆପଣ କମେଣ୍ଟ କରିପାରିବେ, ମୁଁ ଏଜ୍ ସୁନ୍ ଏଜ୍ ପସିବଲ୍ ଆପଣଙ୍କୁ ରିପ୍ଲାଏ ଦେବାକୁ ଚେଷ୍ଟା କରିବି। Self attested copy of employment exchange registration number. Okay, ଆପଣ ଯେତେ ଆପଣଙ୍କ ପାଖରେ ଯେଉଁ ଅଛି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କାର୍ଡ଼, ସେଇଟାର ଆପଣ ସେଲ୍ଫ ଆପଣ ଜେରକ୍ସ କପି କରିକି ତାର ଆପଣ ସେଲ୍ଫ ସାଇନ୍ କରିକି ଦେବେ। ଓକେ, ତ ଏଠି ଆପଣଙ୍କର କମ୍ପଲସରି ମାଗିଛନ୍ତି employment exchange registration number, okay, card. Okay, then ଆପଣଙ୍କର ରହିଛି I next ଅଛି attested copy of certain type writing certificate issued by recognized institution or stenographer or junior typist. ଯେଉଁମାନେ ଜୁନିୟର ଟାଇପିଷ୍ଟ ପାଇଁ ଆପ୍ଲାଏ କରିବେ କିମ୍ବା ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ କରିବେ, ଜୁନିୟର ଷ୍ଟେନୋଗ୍ରାଫର ପାଇଁ, ତ ଆପଣ ନିଜର ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବେ, ଯେଉଁ ଜେରକ୍ସ କପି ଅଛି ସାର୍ଟିଫିକେଟ୍ ଆପଣ ପ୍ରୋଭାଇଡ଼ କରିବେ ଏବଂ ତାର ସେଲ୍ଫ ଆଟେଷ୍ଟେଡ୍ କରିବେ। ଓକେ, ଦେନ୍ ଆପଣ ଯାହା ବି ଆପଣ ଫିଲ୍ଅପ୍ କରିବେ, ସବୁକିଛି ଆପଣ ବୋଲ୍ଡ ଲେଟରରେ ଫିଲ୍ଅପ୍ କରିବେ, କ୍ୟାପିଟାଲ ଲେଟର ଫିଲ୍ଅପ୍ କରିକି ଆପଣ ଆପ୍ଲିକେସନକୁ ସେଣ୍ଡ କରିବେ। ଓକେ, ମୁଁ ଆପଣଙ୍କୁ କହିଦେବି କେମିତି ଆପଣ ଆପ୍ଲିକେସନ୍ ଫିଲ୍ଅପ୍ କରିବେ, ଏଠି ଏ ଭିଡ଼ିଓରେ ହିଁ ଆପଣଙ୍କୁ କହିଦେବି। ତ ଆଉ ଗୋଟେ ଜିନିଷ ଆପଣଙ୍କର ରହିଗଲା, ଆପଣ ସେ ଏଠି ଆପଣଙ୍କର ଟ୍ରେଜେରୀ ଚାଲାଣ ବିଷୟରେ କିଛି ଲେଖାଯାଇ ନାହିଁ, ତ ଆପଣ ଟ୍ରେଜେରୀ ଚାଲାଣ କରିବା ଆବଶ୍ୟକ ନୁହଁ। ଏବଂ ଆଉ ଗୋଟେ ଜିନିଷ ଆପଣଙ୍କର ରହିଗଲା ଏଠି କ'ଣ ନା ସେମାନେ କିଛି ବି ଆଡ୍ରେସ୍ ମେନସନ୍ କରିନାହାନ୍ତି। ଓକେ, ଏଇ ଆପ୍ଲିକେସନ୍ ଫର୍ମରେ ସେମାନେ କୌଣସି ପ୍ରକାର ଆଡ୍ରେସ୍ ମେନସନ୍ କରିନାହାନ୍ତି, ଯେଉଁ ଆପଣଙ୍କର ସ୍ପିଡ୍ ପୋଷ୍ଟ ଅର୍ ଆପଣଙ୍କର ରେଜିଷ୍ଟର ପୋଷ୍ଟ କରିବେ। ଓକେ, ଏଠି ଆପଣଙ୍କ ସ୍ପିଡ୍ ପୋଷ୍ଟ ଯେଉଁ ରେଜିଷ୍ଟର ପୋଷ୍ଟ ଆପଣ କରିବେ, ସେମାନେ ଆଡ୍ରେସ୍ ମେନସନ୍ କରିନାହାନ୍ତି, ବଟ୍ ମୁଁ ଆପଣଙ୍କୁ ଏଠି ଆଡ୍ରେସ୍ ମେନସନ୍ କରିଦେଉଛି, ଆପଣ ଏଇ ଆଡ୍ରେସ୍ରେ ଆପଣ ପଠାଇବେ। ଓକେ, ଲେଖିଦିଅନ୍ତୁ ଆଡ୍ରେସ୍, ଆପଣ ନୋଟ୍ କରିଦିଅନ୍ତୁ, District Judge Court, Nabarangpur. Okay, District Judge Court, Nabarangpur, at Nabarangpur, Odisha. Okay, pincode ହେଉଛି ଆପଣଙ୍କର 764059। ଓକେ, ତ ଆଟଲିଷ୍ଟ ସେମାନେ ଆଡ୍ରେସ୍ ଏତିକି ମେନସନ୍ କରିବା କଥା, ସେମାନେ ମେନସନ୍ କରିନାହାନ୍ତି, ବଟ୍ ମୁଁ ଆପଣଙ୍କୁ ଏଠି ଆଡ୍ରେସ୍ ପ୍ରୋଭାଇଡ଼ କରିଦେଉଛି, ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ, ନବରଙ୍ଗପୁର, Nabarangpur at Odisha, pin code ହେଉଛି ଆପଣଙ୍କ 764059। ଓକେ, ତ ଆପଣ ଭିଡ଼ିଓକୁ ଯେଉଁମାନେ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସେମାନେ ଆଡ୍ରେସ୍ ପାଇପାରିବେ। ଓକେ, ଦେନ୍ ଆମେ ଦେଖିବା ଏଠି ଆପଣଙ୍କର ଆପ୍ଲିକେସନ୍ ଫର୍ମ କେମିତି ଫିଲ୍ଅପ୍ କରିବେ। ଓକେ, ତ ଆପ୍ଲିକେସନ୍ ଫର୍ମ ଆପଣ କେମିତି ଫିଲ୍ଅପ୍ କରିବେ? ଦେଖନ୍ତୁ, ଆପଣଙ୍କର ଦୁଇଟା ଫଟୋ ଏକ୍ସଟ୍ରା ଦେବେ, ଏକ୍ସଟ୍ରା ସହିତ ଆପଣଙ୍କର ଗୋଟେ ଫଟୋ ଏଠି ଲଗେଇବେ। ଓକେ, ଦୁଇଟା ଫଟୋ ଆପଣ ଏକ୍ସଟ୍ରା ଦେବେ, ଦୁଇଟା ଫଟୋ ଏବଂ ଗୋଟେ ଫଟୋ ଆପଣ ଏକ୍ସଟ୍ରା ଲଗେଇବେ ଏଠି। ଓକେ, ଲଗେଇକି ଆପଣଙ୍କ ନିଜର ସେଲ୍ଫ ସିଗ୍ନେଚର କରିବେ। ଓକେ, ଆପ୍ଲିକେସନ୍ ଫର୍ମ ଉପରୁ ହିଁ ଆପଣ ନିଜର ଫଟୋ ଆପଣ ସେଲ୍ଫ ସିଗ୍ନେଚର କରିବେ। ଓକେ, ତ ଦେଖନ୍ତୁ, ପୋଷ୍ଟ ଆପ୍ଲାଏଡ୍ ଫର୍ ଯାହା ବି ଆପଣ ଫିଲ୍ଅପ୍ କରିବେ, ସବୁ କ୍ୟାପିଟାଲ ଲେଟର ଆପଣ ଫିଲ୍ଅପ୍ କରିବେ। ଓକେ, ଆଉ ପୋଷ୍ଟ ଆପ୍ଲାଏଡ୍ ଫର୍ ଆପଣ କ'ଣ କରିବେ? Junior clerk. Okay, junior clerk.
ମୁଁ ଆପଣଙ୍କୁ କହିଥିଲି, ଆପଣ ଯଦି ଆପ୍ଲାଏ କରିବେ ତିନିଟି ଯାକ ପୋଷ୍ଟ, ତ ଅଲଗା ଅଲଗା ଆପଣ ଆପ୍ଲିକେସନରେ ଆପ୍ଲାଏ କରିବେ। ଓକେ, ଅଲଗା ଅଲଗା ପୋଷ୍ଟ ପାଇଁ ଅଲଗା ଅଲଗା ଆପ୍ଲିକେସନ୍ ରହିବ। ତ ଆପଣ କ'ଣ କରିବେ? ଯଦି ଜୁନିୟର କ୍ଲର୍କ ଆପ୍ଲାଏ କରିବା କଥା, ଜୁନିୟର କ୍ଲର୍କ ଏଠି ଲେଖିବେ। ଯଦି ଆପଣ ଜୁନିୟର ଷ୍ଟେନୋଗ୍ରାଫର ଆପ୍ଲାଏ କରିବା କଥା, ଜୁନିୟର ଷ୍ଟେନୋଗ୍ରାଫର ଲେଖିବେ। ଯଦି ବା ଟାଇପିଷ୍ଟ ଆପ୍ଲାଏ କରିବାର ଅଛି, ଟାଇପିଷ୍ଟ ଏଠି ଲେଖିବେ। ଓକେ, ତ ସବୁକିଛି ବୋଲ୍ଡ ଲେଟରରେ ଫିଲ୍ଅପ୍ କରିବେ ଏବଂ କ୍ଲିୟର କଟ୍ ଲେଖିବେ। ଯଦି ଆପଣଙ୍କର ଆପ୍ଲିକେସନ୍ ଭୁଲ ହେଇଯାଏ, ତ ଆପଣ ମିନିମମ୍ ଦୁଇଟା କପି ଜେରକ୍ସ କରି ଆଣିଥିବେ। ତାପରେ ଆପଣଙ୍କର ଗୋଟେ ଫିଲ୍ଅପ୍ କରିବେ। ଯଦି ଆପଣଙ୍କ କୌଣସି ପ୍ରକାର ଭୁଲ ହୁଏ, ତ ଆପଣ ଆଉ ଗୋଟେ ଆପଣଙ୍କୁ ପାଖରେ ଥିବ ଆଉ ଗୋଟେ ଫିଲ୍ଅପ୍ କରିବା ପାଇଁ। ଓକେ, ତ ନେମ୍ ଅଫ୍ the candidate, ମୁଁ କୌଣସି କ୍ୟାଣ୍ଡିଡେଟ୍ର ନାଁ ନେଉନି, ମୁଁ ଗୋଟେ ରାଣ୍ଡମଲି ନେମ୍ ନେଉଛି, ଯେଉଁଟାକି ମୁଁ ଫିଲ୍ଅପ୍ କରି କରି ଯିବି। ଓକେ, ତ ଆପଣ ପ୍ରିଭିୟସ୍ କେଉଁଝର କୋର୍ଟରେ ବି ଫିଲ୍ଅପ୍ କରି ମୁଁ କରିଥିଲି, ଆପଣଙ୍କୁ ଦେଖିପାରୁଥିବେ। ଓକେ, ତ ରାଣ୍ଡମଲି ଗୋଟେ ମୁଁ ନାଁ ନେଉଛି ମାନସ ପ୍ରଧାନ। ଓକେ, ମୁଁ ଯେମିତି ଫିଲ୍ଅପ୍ କରୁଛି, ସେମିତି ଆପଣ ଫିଲ୍ଅପ୍ କରିବେ। ମାନସ ପ୍ରଧାନ, ଫାଦର ନେମ୍ ଆପଣଙ୍କର ରହିବ, ସରି, ମାନସ ଏଇଟା ରହିବ। ଓକେ, ଆପଣ କ୍ଲିୟର କଟ୍ ଫିଲ୍ଅପ୍ କରିବେ। ମୁଁ ଆପଣଙ୍କୁ ଖାଲି ଓନ୍ଲି ଗୋଟେ ଡେମୋ ଦେଖାଉଛି, ଆପଣ କେମିତି ଫିଲ୍ଅପ୍ କରିବେ। ଓକେ, ଫାଦର ଆପଣଙ୍କର ହେଉଛି ହିମାଂଶୁ ପ୍ରଧାନ। ଓକେ, ସେକ୍ସ ଆପଣଙ୍କର ରହିଲା ମେଲ୍। ଝିଅମାନେ ଥିବେ, ଝିଅମାନେ ସେମାନେ ଫିମେଲ୍ ଲେଖିବେ। ମ୍ୟାରିଟାଲ ଷ୍ଟାଟସ୍, ଓକେ, ଆପଣ ମ୍ୟାରିଡ୍ ନା ଅନମ୍ୟାରିଡ୍? ତ ଆପଣଙ୍କର ଯଦି ମ୍ୟାରିଡ୍ ଥିବ, ମ୍ୟାରିଡ୍ ଲେଖିବେ, ଅନମ୍ୟାରିଡ୍ ଥିବ, ଅନମ୍ୟାରିଡ୍ ଲେଖିବେ। ଯେଉଁମାନେ ମ୍ୟାରିଡ୍ ଥିବେ ଝିଅମାନେ, ତ ସେମାନେ ନିଜର ଫାଦର୍ସ ନାଁ କାଟିକି ଆପଣଙ୍କର ହଜବେଣ୍ଡ ନାଁ ଲେଖିପାରିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ଓକେ, ତ ଯଦି ମ୍ୟାରିଡ୍ ଥିବ, ମ୍ୟାରିଡ୍ ଲେଖିବେ, ନଚେତ ଅନମ୍ୟାରିଡ୍ ଥିବ, ଆପଣ ଅନମ୍ୟାରିଡ୍ ଆପଣ ଏଠି ଲେଖିବେ। ଓକେ, ପରମାନେଣ୍ଟ ଆଡ୍ରେସ୍ ଆପଣଙ୍କର ଏଟ୍ ଲେଖିବେ। ମୁଁ ଏଠି ଆପଣଙ୍କର ଲେଖୁନି, ଆପଣ କ'ଣ କ'ଣ ଲେଖିବେ ମୁଁ ଆପଣଙ୍କୁ ଏଠି କହିଦେଉଛି। ଏଟ୍ ଲେଖିବେ। ଆପଣ ଯଦି ପୋଷ୍ଟ ଯଦି ସେମ୍ ଥାଏ, ତ ଆପଣ ବ୍ରାକେଟ୍ ଦେଇକି ଆପଣ ପୋଷ୍ଟ ଲେଖିପାରିବେ, ନଚେତ ଆପଣ ଏଟ୍ ଲେଖିବେ, ପୋଷ୍ଟ ଲେଖିବେ। ତ ଆପଣଙ୍କର ନିଜର PS ଲେଖିବେ, ମାନେ ପୋଲିସ ଷ୍ଟେସନ ଲେଖିବେ, କ'ଣ ନିଜର ଡିଷ୍ଟ୍ରିକ୍ଟ ଲେଖିବେ ଏବଂ ଆପଣ ନିଜର ଏଠି ପିନ୍ କୋଡ଼୍ ଲେଖିବେ। ଓକେ, ଦେନ୍ ଆପଣ ଓଡ଼ିଶା ବି ଲେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଦେନ୍ ପ୍ରେଜେଣ୍ଟ ଆଡ୍ରେସ୍, ଆପଣ ଯେଉଁଟା ପରମାନେଣ୍ଟ ଆଡ୍ରେସ୍ ଦେବେ, ପ୍ରେଜେଣ୍ଟ ଆଡ୍ରେସ୍ ଆପଣ ରହୁଛନ୍ତି ଏବେ ପ୍ରେଜେଣ୍ଟଲି କେଉଁଠି। ଓକେ, ଯଦି ଆପଣ ସେମ୍ ଆଡ୍ରେସ୍ ଅଛି, ତ ଆପଣ ପୁଣି ଏଗେନ୍ ଏଇ ଆଡ୍ରେସଟା ଲେଖିବେ। ଓକେ, ଯଦି ବି ଆପଣଙ୍କର ଚେଞ୍ଜେସ୍ ଅଛି, ଆପଣଙ୍କର ଏଠି ଲେଖିବେ। ଆପଣ ଏଇ ଯେଉଁ ପିଲାମାନେ ଡୁ ଲେଖୁଛନ୍ତି, ଡୁ ଲେଖିବା ବନ୍ଦ କରନ୍ତୁ। ଆପଣଙ୍କର ଛୋଟ ଆପ୍ଲିକେସନ୍ ଫର୍ମଟା ଫିଲ୍ଅପ୍ କରିବେ ନିଜର କ୍ୟାରିୟର ପାଇଁ, ତ ଆପଣଙ୍କର ଡୁ ଲେଖିବାର କ'ଣ ଅଛି? ଡୁ ଲେଖିବା ଆବଶ୍ୟକ ନୁହେଁ। ଆପଣ ସିମ୍ପଲ୍ ଆଡ୍ରେସଟା ଏଗେନ୍ ଲେଖନ୍ତୁ, କିଛି ଅସୁବିଧା ନାହିଁ। ଓକେ, ତ ଆପଣ ନିଜର କ୍ୟାରିୟର ବନାଉଛନ୍ତି, ନିଜର ଭବିଷ୍ୟତ ବନାଉଛନ୍ତି, ଆପଣ ଡୁ ଲେଖିକି ଛାଡ଼ି ଦେଉଛନ୍ତି, ଏମିତି କେବେ କରିବେ ନାହିଁ। ଆପଣ ଯେତେବେଳେ ଆପ୍ଲିକେସନ୍ ଫିଲ୍ଅପ୍ କରିବେ, ସବୁ କିଛି ଆପଣ ଫିଲ୍ଅପ୍ ରହିବ। ଓକେ, ତ ଏଠି ଆପଣ ଯଦି ଏଟ୍ ପୋଷ୍ଟ ଲେଖିଲେ, ଏଠି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ଥିଲେ ବି ଆପଣ ଏଠି ସେମ୍ ଟୁ ସେମ୍ ଆଡ୍ରେସଟା ଫିଲ୍ଅପ୍ କରନ୍ତୁ ମୋ ମତରେ। ଓକେ, ଆଟଲିଷ୍ଟ ଦେନ୍ ଆପଣ ରହିଲା date of birth as per in Christian era. Okay, ତ ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ପଚାରିଛି, ତ ଲାଇକ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଥିବ 16 ଏପ୍ରିଲ, କେବେ? 16 ଏପ୍ରିଲ 1994। ଓକେ, ଆପଣଙ୍କ ନିଜର ଡେଟ୍ ଅଫ୍ ବାର୍ଥ ଯାହା 10th certificate ଅଛି, ସେଇଟା ଆପଣ ଦେଖିକି ଲେଖିବେ। ଓକେ, ତ ଆପଣ କ'ଣ କରିବେ? ନେକ୍ସଟ ଆପଣଙ୍କର ରହିଛି ଏଜ୍ ଅନ୍ 22/6/2022। ଓକେ, ଆପଣଙ୍କର ଗୁଗୁଲରେ ରହୁଛି ଏଜ୍ କ୍ୟାଲକୁଲେଟର। ଓକେ, ଆପଣ କ'ଣ କରନ୍ତୁ, ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି ନିଜର ଏଜ୍ କେମିତି ଆପଣ କାଲକୁଲେଟ୍ କରିବେ 16/4/1994ରୁ 22/6/2022କୁ। ଓକେ, ଆପଣ କ'ଣ କରିବେ? ଗୁଗୁଲ ସର୍ଚ୍ଚ କରିବେ ଏଜ୍ କାଲକୁଲେଟର। ଆପଣ ସର୍ଚ୍ଚ କଲା ପରେ ଗୋଟେ ଅପସନ୍ ଆସିବ, ସେଠି ନିଜର ଡେଟ୍ ଅଫ୍ ବାର୍ଥ ପକାଇବେ ଏବଂ ଆପଣଙ୍କର ଯେଉଁ 22/6/2022 ଯେଉଁ ଅଛି ଆପଣଙ୍କର, ସେଇଟା ପକାଇବେ। ତ ଆପଣଙ୍କର ଏକ୍ଜାକ୍ଟ ଗୋଟେ ଡେଟ୍ ଆସିବ। ଲାଇକ୍ ଆପଣଙ୍କର ମନେକର ଏଠି ହେଲା କେତେ? 28 ବର୍ଷ, ତ 18 ଇୟର୍ସ ଆପଣଙ୍କର 12 ମନ୍ଥସ୍। ମୁଁ ଏଠି ଡେମୋ ପାଇଁ କହୁଛି। ଓକେ, କୌଣସି ପ୍ରକାର କାଲକୁଲେସନ୍ କରିନି ଏଠି, ମୁଁ ଆପଣଙ୍କୁ ଡେମୋ ଶିଖାଇବା ପାଇଁ ଜଷ୍ଟ ଆପଣଙ୍କୁ ଏଠି କହୁଛି। ଓକେ, 11 ଡେଜ୍। ଓକେ, ଆପଣ ଯେତେବେଳେ କାଲକୁଲେଟ୍ କରିବେ ଏଜ୍ କାଲକୁଲେଟର, ଆପଣଙ୍କର ଏକ୍ଜାକ୍ଟ ଏଇ ଟାଇପ୍ରେ ଗୋଟେ ଏଜ୍ ଆସିବ। ଓକେ, ଆପଣ ନିଜ ଡେଟ୍ ଅଫ୍ ବାର୍ଥ ଏଇଟା ପକାଇବେ ଆଉ ଏଜ୍ ଅନ୍ ଆପଣଙ୍କର ଏତିକି ପକାଇବେ, ତ ଆପଣଙ୍କର ଏଇ ଟାଇପ୍ର ଗୋଟେ କାଲକୁଲେସନ୍ ଆସିବ। ତ ଆପଣ ଏଇଟା ଏଠି ଲେଖିବେ। ଓକେ, ଏଠି କ୍ଲିୟର ହେଇଗଲେ ତାପରେ ଆପଣ ନେକ୍ସଟ ଆସିବା ଏଇ କଲମକୁ। ଓକେ, ତ ଆପଣଙ୍କର 10th certificate ହଉ, ଆପଣଙ୍କର CBSE ଆପଣ ଯଦି ହେଇଥିବେ ଷ୍ଟୁଡେଣ୍ଟ, ତ ଆପଣଙ୍କର କ'ଣ ଲେଖିବେ? ଅର୍ ଡିପ୍ଲୋମା କରିଥିବେ ଯଦି, ଆପଣଙ୍କର ନେମ୍ ଅଫ୍ the university, ମନେକର ଆପଣ ବିଏସ୍ସିରୁ କ୍ୱାଲିଫାଏ କରିଛନ୍ତି, ମୋର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ତ ବିଏସ୍ସିରୁ କ୍ୱାଲିଫାଏ କରିଛନ୍ତି, ବିଏସ୍ସି ଲେଖିବେ। ନଚେତ ଆପଣ ସିବିଏସ୍ସିରୁ କ୍ୱାଲିଫାଏ କରିଛନ୍ତି, CBSE ଲେଖିବେ। ନଚେତ ଆପଣ ଡିପ୍ଲୋମା କରିଥିବେ, ଡିପ୍ଲୋମା ଏଠି ଲେଖିପାରିବେ। ଓକେ, ଇୟର ଅଫ୍ ପାସିଂ, ମାନେ ଆପଣ 2009ରେ ପାସିଂ କରିଛନ୍ତି। ଫୁଲ୍ ମାର୍କସ୍ ଆପଣଙ୍କର ମନେକର 600 ଅଛି। ଆଗ୍ରିଗେଟ୍ ଅଫ୍ ମାର୍କସ୍ ସେକ୍ୟୁର୍ଡ ଆପଣଙ୍କର ମନେକର ଅଛି 396 ଅଛି। ଦେନ୍ ଆପଣଙ୍କର ଡିଭିଜନ ଏଗ୍ରିଗେଟ୍ ଆପଣଙ୍କର ଅଛି, ଡିଭିଜନ ମନେକର ଫାର୍ଷ୍ଟ ଡିଭିଜନ ଅଛି, ଆପଣଙ୍କର ଏଠି ଲେଖିବେ ଫାର୍ଷ୍ଟ ଡିଭିଜନ। ପରସେଣ୍ଟେଜ ସିକ୍ୟୁର୍ଡ ମନେକର ଏଠି 396କୁ ଆପଣ 600 କେତେ ମାର୍କ ରହୁ, କେତେ ପରସେଣ୍ଟେଜ ଆପଣ ହିସାବ କରିବେ, ମାନେ 396 divided by 600 into 100 କରିଦେବେ, ଆପଣଙ୍କର ପରସେଣ୍ଟେଜ ଆସିଯିବ। ମନେକର ଏଠି ଆପଣଙ୍କର ରହିଲା 74 କି 75। ଓକେ, ମୁଁ ହିସାବ କରୁନି, ଆପଣ ଡେମୋ ପାଇଁ ଏଠି ଶିଖାଉଛି। 74% ଏଠି ଲେଖିବେ। ଓକେ, ଦେନ୍ ଆପଣଙ୍କର ସେମିତି +2 କେଉଁ ଆପଣଙ୍କ ବୋର୍ଡ଼ ଆପଣଙ୍କର, ସରି, ଏଠି +2 ଲେଖିବେନି। କେଉଁ ବୋର୍ଡ଼, ମନେକର ଆପଣ CHSE board, okay, ଆପଣଙ୍କର ମନେକର CHSE board, CHSE ଲେଖିବେ, CBSE board, CBSE ଲେଖିବେ। ଏଠି ଆପଣ ଲେଖିବେ। ଦେନ୍ ଆପଣ ଇୟର ପାସିଂ ଲେଖିବେ, ଫୁଲ୍ ମାର୍କସ୍ ଲେଖିବେ, ଆପଣଙ୍କର ଏଗ୍ରିଗେଟ୍ ମାର୍କସ୍ ସିକ୍ୟୁର୍ଡ ଲେଖିବେ ଏବଂ ଗ୍ରେଡ୍, ଯେଉଁମାନେ ଗ୍ରେଡ୍ ଥିବେ, ମନେକର A1, B1, A grade, B grade ଥିବେ, ଆପଣ ଏଠି ଲେଖିପାରିବେ ଏବଂ ଫାର୍ଷ୍ଟ ଡିଭିଜନ ଆପଣ ଯେଉଁମାନେ ଥିବେ, ଡିଭିଜନ ଯେଉଁମାନଙ୍କର ପାସ୍ କରିଥିବେ, ସେମାନେ ଡିଭିଜନ ଲେଖିପାରିବେ। ଓକେ, ନଚେତ ଆପଣଙ୍କର ଗ୍ରେଡ୍ ଥିବେ, ଆପଣଙ୍କର ଏ ବି ଗ୍ରେଡ୍ ବି ଏଠି ଲେଖିପାରିବେ। ଦେନ୍ ଆପଣଙ୍କର ପରସେଣ୍ଟେଜ ଏଠି ଲେଖିବେ। ତାପରେ ଆପଣ ରହିଲା diploma in computer application. Okay, ତ ଆପଣଙ୍କ ଡିପ୍ଲୋମା ଇନ୍ କମ୍ପ୍ୟୁଟର ସାଇନ୍ସ, ଆପଣଙ୍କର ଯେଉଁ DCA ଥିବ, DCA certificate ଆପଣଙ୍କର ଏଠି ଲେଖିବେ, କେଉଁ ଆପଣଙ୍କର ଇନଷ୍ଟିଚ୍ୟୁଟ୍ରୁ କ୍ୱାଲିଫାଇ କରିଛନ୍ତି। Okay, DC diploma in computer science ଯାହା, ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ତା ସେମ୍ ସାର୍ଟିଫିକେଟ୍, କୌଣସି ପ୍ରକାର ଡିଫରେନ୍ସ ନାହିଁ, ସେମ୍ ହିଁ ସାର୍ଟିଫିକେଟ୍ ଦେବେ। ଓକେ, ଦେନ୍ ଆପଣଙ୍କ ଇୟର କେବେ ପାସିଂ କରିଥିଲେ, କେତେ ମାର୍କ ଆପଣ ଆଣିଥିଲେ, ଆପଣ ଏଠି ଡିଟେଲ୍ସ ଫିଲ୍ଅପ୍ କରିବେ। ଓକେ, ଯଦି ଆପଣଙ୍କର ଏଠି 9 ନମ୍ବର ଆସିଲା, ଆପଣଙ୍କର କେଉଁ କ୍ୟାଟେଗୋରୀ ବିଲଙ୍ଗସ୍ କରନ୍ତି। ଓକେ, ଲାଇକ୍ ଆପଣଙ୍କର UR belongs କରନ୍ତି, UR ଲେଖିବେ, ନଚେତ ଆପଣଙ୍କର SCରୁ ବିଲଙ୍ଗ କରନ୍ତି, SC ଲେଖିବେ, ନଚେତ ଆପଣଙ୍କର SEBCରୁ ବିଲଙ୍ଗସ୍, SEBC। ଆପଣ ଯେଉଁ କ୍ୟାଟେଗୋରୀ ବିଲଙ୍ଗସ୍ କରନ୍ତି, ସେଇ କ୍ୟାଟେଗୋରୀ ଆପଣ ଲେଖିବେ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଯଦି ଆପଣଙ୍କର SC category ଆପଣ ହେଇଥିବ କି ଆପଣଙ୍କର ST category ହେଇଥିବ, ଆପଣ ଚାହୁଁଛନ୍ତି କି URରେ ଆପଣ ଆପ୍ଲାଏ କରିବେ, ତ ଏଠି କ'ଣ ହେବ ଦେଖନ୍ତୁ। ଆପଣଙ୍କର ଯଦି ଆପ୍ଲାଏ କରିବେ ତ ଏଠି UR ଲେଖିବେ। ଓକେ, ଯଦି ଆପଣଙ୍କର କ୍ୟାଟେଗୋରୀ ଅଛି, ଆପଣ ଆପ୍ଲାଏ କରିବାର ଅଛି, ତ ଆପଣ କୌଣସି ପ୍ରକାର ଅସୁବିଧା ନାହିଁ, ଆପଣ ନିଜର କ୍ୟାଟେଗୋରୀ ଲେଖିବେ। ଯଦି ୟୁଆର୍ ଆପ୍ଲାଏ କରୁଛନ୍ତି, ତ ଆପଣ କ'ଣ କରିବେ? ଏଠି UR ଲେଖିବେ ଏବଂ ଆପଣ କ'ଣ କରିବେ? ଯେଉଁ ସାର୍ଟିଫିକେଟ୍ ଅଛି, କାଷ୍ଟ ସାର୍ଟିଫିକେଟ୍ ଅଛି, ସେ କାଷ୍ଟ ସାର୍ଟିଫିକେଟ୍ ଆପଣ ଦେବେ ନାହିଁ, ଓକେ, ପ୍ରୋଭାଇଡ଼ କରିବେ ନାହିଁ। ଓକେ, କାରଣ URରେ କୌଣସି ପ୍ରକାର କାଷ୍ଟ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରାଯାଏ ନାହିଁ। ଓକେ, ଯଦି ଆପଣ ଅଲଗା କ୍ୟାଟେଗୋରୀରେ ଆପଣ ଆପ୍ଲାଏ କରୁଛନ୍ତି। ଓକେ, ଦେନ୍ ଆପଣ ଯଦି ନିଜ କ୍ୟାଟେଗୋରୀ ଆପ୍ଲାଏ କରୁଛନ୍ତି, ଆପଣ ଏଠି ନିଜର କ୍ୟାଟେଗୋରୀ ନାଁ ଲେଖିବେ। ଦେନ୍ ଆପଣ କ'ଣ କରିବେ? ତାର ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବେ। ଓକେ, ଏବଂ ଷ୍ଟ୍ରାଇକ୍ ଆଉଟ୍ କରିଦେବେ। Okay, strike out is not applicable, ଆପଣ ଷ୍ଟ୍ରାଇକ୍ କରିବେନି, ଆପଣ ଏଠି ଲେଖିବେ। ଓକେ, ଦେନ୍ ଆପଣଙ୍କ 10 ନମ୍ବର ରହିଛି ୱେଦର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟେଡ୍ ଆପଣ ଯେଉଁ ଅଛନ୍ତି, ଆପଣଙ୍କର ୟେସ୍ ଲେଖିବେ ଏବଂ ଆପଣଙ୍କର କେଉଁ ମେଡ଼ିକାଲ ଆପଣଙ୍କର ଅଥରିଟି ନାଁ ଏଠି ଇସ୍ୟୁ କରୁଛନ୍ତି, ଏଠି ଲେଖିବେ। ଓକେ, କେଉଁ ମେଡ଼ିକାଲ ଅଥରିଟି ଏଠି ଇସ୍ୟୁ କରୁଛନ୍ତି, ଆପଣ ସେଠି ନାଁ ଲେଖିବେ। ରିଲିଜନ୍ ଆପଣଙ୍କର ହିନ୍ଦୁ, ମୁସଲିମ, ଆପଣଙ୍କର ଖ୍ରୀଷ୍ଟିଆନ ଯାହା ଥିବ ଆପଣଙ୍କର ଲେଖିବେ। ଓକେ, ଆପଣଙ୍କର ଦେନ୍ ଆପଣଙ୍କର ନ୍ୟାସନାଲିଟି ଆପଣ ଇଣ୍ଡିଆନ୍ ଲେଖିବେ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆପଣ ରେଜିଷ୍ଟ୍ରେସନ ନମ୍ବର ଆପଣଙ୍କର ଥିବ, ଯାହା ଥିବ ଆପଣଙ୍କର ଏଠି ପକାଇବେ। ସେଇ ନମ୍ବରଟା ଆପଣଙ୍କର ଅନଲାଇନ୍ ଥାଉ କିମ୍ବା ଆପଣଙ୍କର ଅଫଲାଇନ୍ ଥାଉ, ଗୋଟେ ରେଜିଷ୍ଟ୍ରେସନ ନମ୍ବର ବୋଲି ଆପଣଙ୍କର ଥାଏ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆପଣଙ୍କର କାର୍ଡ଼ରେ, ସେଠି ଆପଣଙ୍କର ସେଠି ଲେଖିବେ। ଓକେ, ଦେନ୍ ଆପଣ ଯେଉଁ ଆଟାଚ୍ କରିଛନ୍ତି ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍, କାର୍ଡ଼ କୋଡ଼ ଆପଣ ଆଟାଚ୍ କରିଛନ୍ତି, ତ ଆପଣଙ୍କର ୱାନ୍ ଲେଖିବେ। ଲାଇକ୍ ଆପଣଙ୍କର ସରପଞ୍ଚରୁ କରୁଛି, ସରପଞ୍ଚ ଲେଖିବେ। ଦୁଇ ଆପଣଙ୍କର ଯଦି ମେଡ଼ିକାଲ ଅଫିସର କିଣିଛନ୍ତି, MO ଆପଣ ଲେଖିପାରିବେ, ନଚେତ ଆପଣ ମେଡ଼ିକାଲ ଅଫିସର ଏଠି ଲେଖିପାରିବେ। ଓକେ, ଦେନ୍ ଆପଣ ଲାଷ୍ଟଲି ଅଛି ଡିକ୍ଲାରେସନ୍, ଆପଣ ଭଲସେ ଏଇଟା ପଢ଼ିବେ। ଦେନ୍ ଆପଣଙ୍କର ପ୍ଲେସ୍, ଆପଣ ଯେଉଁ ଜାଗାର ଆସୁଛନ୍ତି, ସେ ବିଲଙ୍ଗସ୍ କରନ୍ତି, ସେ ଜାଗାର ନାଁ ଲେଖିବେ, ଡେଟ୍ ଲେଖିବେ। ଓକେ, ଦେନ୍ ଆପଣଙ୍କର ସିଗ୍ନେଚର ଅଫ୍ the candidate, ଆପଣ ନିଜର ସିଗ୍ନେଚର କରିବେ। ଦେନ୍ ଏଠି ଆପଣଙ୍କର ଲିଷ୍ଟ ଅଫ୍ ଏନକ୍ଲୋଜର୍ସ, ଏଠି କ'ଣ ଫିଲ୍ଅପ୍ କରିବେ ନା ଦେଖନ୍ତୁ, ଆପଣଙ୍କର ଫାଷ୍ଟ ଦେଇଛନ୍ତି ମନେକର ଫଟୋ ଦେଇଛନ୍ତି ଆପଣ 1 number photographs, self attested photographs। 2 number ଅଛି ଆପଣଙ୍କର କ'ଣ? 10th certificates. Okay, ତ ଆପଣଙ୍କର self attested copy of 10th certificate। Then ଆପଣଙ୍କର 3 ନମ୍ବର ହେଉଛି ତଳୁ ତଳୁ ଲେଖିବେ। ଓକେ, ଆପଣଙ୍କର ନେକ୍ସଟ ଗୋଟେ କାଗଜରେ ବି ଆପଣ ଲେଖିକି ଦେଇପାରିବେ। ଓକେ, ହାତରେ ଲେଖିପାରିବେ, କିଛି ପ୍ରକାର ମାନେ ପ୍ରୋବ୍ଲେମ୍ ନାହିଁ। ଓକେ, ଦେନ୍ ଆପଣଙ୍କର ମନେକର +2 ସାର୍ଟିଫିକେଟ୍ ଦେଇଛନ୍ତି, ତା ତଳୁ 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 ମାନେ ଆପଣ ଯେଉଁ ଏଇ ଆପ୍ଲିକେସନ୍ ସହିତ ଯାହା ଆପଣଙ୍କର ତଳକୁ ତଳ ତଳୁ ତଳ ଯାହା ଦେଇଛନ୍ତି, ତାହା ଆପଣ ଏଠି ମେନସନ୍ କରିବେ, କ'ଣ କ'ଣ ଡକୁମେଣ୍ଟ ଦେଇଛନ୍ତି। ଓକେ, ଲାଇକ୍ ଆପଣଙ୍କର +2 ସାର୍ଟିଫିକେଟ୍ ତାପରେ ଅଛି, ତ ଆପଣଙ୍କର +2 certificate, okay, self attested copy of +2 certificate, ଏମିତି ଆପଣ ଲେଖିବେ। ଓକେ, ତ ଏଠି ଆପଣଙ୍କର ଦେଇଛି। ତ ଇଏ ଥିଲା ଡିଟେଲ୍ସ ଆପଣଙ୍କର କେମିତି କ'ଣ ନବରଙ୍ଗପୁର ଡିଷ୍ଟ୍ରିକ୍ଟ କୋର୍ଟର ଯେଉଁ ଭ୍ୟାକେନ୍ସି ବାହାରିଛି, ତାର ଆପଣଙ୍କର ସବୁକିଛି ଡିଟେଲ୍ସ ମୁଁ ଏଠି କହିଛି, କେମିତି କ'ଣ ଆପଣ ଆପ୍ଲିକେସନ୍ ଫିଲ୍ଅପ୍ କରିବେ, କେମିତି ଆପଣ ପୋଷ୍ଟାଲରେ ପଠାଇବେ। ଆଉ ଯେକୌଣସି ପ୍ରକାର ଆପଣ ଡାଉଟ୍ ଥାଏ, ତଳେ କମେଣ୍ଟ କରିପାରିବେ, ମୁଁ ଆପଣଙ୍କୁ ହେଲ୍ପ କରିବି। ଏବଂ ଏଗେନ୍ କହିବି, 2022 ମସିହାର କୋର୍ସ ମୁଁ ଷ୍ଟାର୍ଟ କରିସାରିଲାଣି। ଆପଣ ଯଦି ଚାହୁଁଛନ୍ତି ଜବ୍ କରିବା ପାଇଁ ଡିଷ୍ଟ୍ରିକ୍ଟ କୋର୍ଟରେ, ଆପଣ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ ଏବଂ ଆମର ଚ୍ୟାନେଲରେ ଜଏନ୍ କରିପାରିବେ, ମୋ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ଆପଣ କେମିତି କ'ଣ ପ୍ରିପାରେସନ୍ କରିବେ, ମୁଁ ତାର ସଜେସନ୍ A to Z ଆପଣଙ୍କୁ ଦେବି। ଓକେ, ଦେନ୍ ଆପଣ ଯଦି ଆମ ଚ୍ୟାନେଲରୁ କୌଣସି ପ୍ରକାର ଷ୍ଟଡି ମେଟେରିଆଲ ଚାହୁଁଛନ୍ତି, ତ ଆମ ୱେବସାଇଟ୍ ଅଛି pkstudiiq.in, ସେଠିକି ଭିଜିଟ୍ କରନ୍ତୁ, ଆପଣ ଇଜିଲି ସବୁକିଛି ଆପଣ ମେଟେରିଆଲ ପାଇପାରିବେ। ଓକେ, ତ ଯଦି ଭିଡ଼ିଓ ଭଲ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।